ଆଷାଢ଼ ପୂର୍ଣ୍ଣିମା ଅବସରରେ ବ୍ରହ୍ମପୁର ଅନୁଷ୍ଠିତ ହୋଇଯାଇଛି କଣ୍ଢେଇ ଯାତ୍ରା। ଶୁକ୍ରବାର ସନ୍ଧ୍ୟାରୁ ଏହି ଯାତ୍ରା ଆରମ୍ଭ ହୋଇ ଶନିବାର ସକାଳ ପର୍ଯ୍ୟନ୍ତ ଚାଲିଥିଲା। ଏହାକୁ ଦେଖିବା ପାଇଁ ରାତି ତମାମ ଲାଗିଥିଲା ଦର୍ଶକଙ୍କ ଭିଡ଼।
ଭଳିକି ଭଳି କଣ୍ଢେଇ ଯାତ୍ରା ଦେଖିବାକୁ ରାତି ତମାମ ଲାଗିଛି ଦର୍ଶକଙ୍କ ଭିଡ଼। ବ୍ରହ୍ମପୁର ବଡ଼ବଜାର ନିକଟ ଖାସପା ସାହିରେ ଶୁକ୍ରବାର ରାତି ତମାମ ଚାଲିଥିଲା କଣ୍ଢେଇ ଯାତ୍ରା। ଏହି ଯାତ୍ରା ଦେଖିବାକୁ ବ୍ରହ୍ମପୁର ସହର ସମେତ ଆଖପାଖ ଅଞ୍ଚଳର ଲୋକଙ୍କ ଭିଡ଼ ଜମିଥିଲା। ପୂର୍ବରୁ ଯାତ୍ରାରେ କେବଳ ମାଟି, ଗୋବର ଓ କାଠର କଣ୍ଢେଇ ବିକ୍ରି ହେଉଥିଲା। ଏବେ କିନ୍ତୁ ପ୍ଲାଷ୍ଟିକ୍ ଓ ଇଲେକ୍ଟ୍ରୋନିକ୍ସ କଣ୍ଢେଇ ମଧ୍ୟ ବିକ୍ରି ହେଉଛି।
କଣ୍ଢେଇ ଯାତ୍ରା ପ୍ରତ୍ୟେକ ବର୍ଷକୁ ଥରେ ହୁଏ ଆଉ ଏଇଠି ସବୁ ଭଲ ଲାଗେ ଦେଖିବା ପାଇଁ। ଏଇଠି ସବୁ ମାଟିର ଆଉ ଟଏଜ୍ ସବୁ ବିଭିନ୍ନ ପ୍ରକାର ଥାଏ, ଖାଇବାକୁ ବି ବହୁତ ଭେରାଇଟି ଥାଏ, ତ ସ୍ପେଶାଲି ଭଲ ଲାଗେ ଆଉ ଏନ୍ଜୟମେଣ୍ଟ ବି କରୁ।
କଣ୍ଢେଇ ଯାତ୍ରା ଦେଖିବା ପାଇଁ ସ୍ପେଶାଲ ଆଉ ଏଥର ବହୁତ ବହୁତ ଭେରାଇଟି କଣ୍ଢେଇ ମିଳିଲା, କଣ୍ଢେଇ କିଣିଲୁ ଆଉ ଚାଟ୍, ମକଟେଲ୍ ଆଉ ଦହିବରା, ଆଳୁଦମ ସବୁ ଖାଇଲୁ ଆଉ ଫ୍ୟାମିଲି ସହ ଏନ୍ଜୟ କଲୁ।
ଯାତ୍ରାରେ ବୁଲିବା ସହ ବିଭିନ୍ନ ଖାଦ୍ୟର ମଜା ଉଠାଇଛନ୍ତି ଦର୍ଶକ। ମହୁରୀଗଡ଼ ରାଜା ହରିହର ନରେନ୍ଦ୍ର ଦେବଙ୍କ ତତ୍ତ୍ୱାବଧାନରେ 1682 ମସିହାରୁ ଆରମ୍ଭ ହୋଇଥିଲା ଏହି କଣ୍ଢେଇ ଯାତ୍ରା। ଏବେ ପ୍ଲାଷ୍ଟିକ୍ ଓ ଇଲେକ୍ଟ୍ରୋନିକ୍ସ କଣ୍ଢେଇର ବହୁଳ ପ୍ରଭାବ ବଢ଼ୁଥିଲେ ବି ଆଜି ମଧ୍ୟ ଅନେକ ଚିତ୍ରକର ପାରମ୍ପରିକ ମାଟି ଓ ଗୋବର କଣ୍ଢେଇ ତିଆରି କରି ଯାତ୍ରାରେ ବିକ୍ରି କରୁଛନ୍ତି।
ଏବେ ତ ଇଲେକ୍ଟ୍ରିକ୍ ଜିନିଷ ଚାଇନା ମାଲ ଆଇଲା, ଆମର ମାଟି କଣ୍ଢେଇ ପୁରା ଚାହିଦା ପୁରା କମିଗଲାଣି। ଏବେ ଆମର 10 ଟଙ୍କାରୁ 50 ଟଙ୍କା ଭିତରେ ବିକ୍ରି କରାଯାଏ। ବେପାର ଏବେ ସେ ଚାଇନା ମାଲ, ଚାଇନା ଆଇଟମ୍ ଆଇଲାରୁ ଆମ ବେପାର ପୁରା ଦାମ ପୁରା କମିଗଲାଣି।
ପ୍ରାୟ 10-12 ବର୍ଷ ହେଲା କୁଣ୍ଡେଇ ବେପାର କରୁଛୁ ଆଜ୍ଞା। କୁଣ୍ଡେଇ ଯାତ୍ରାରେ ଅଲ୍ ଭେରାଇଟି କୁଣ୍ଡେଇ ଅଛି ଆଜ୍ଞା, ଚାଇନା ଆଇଟମ୍ ଅଛି ଆଉ ଇଣ୍ଡିଆ ଆଇଟମ୍ ମିକ୍ସ ସବୁ ଆଇଟମ୍ ଅଛି ଆଜ୍ଞା। ପ୍ରାୟ 10 ଟଙ୍କାରୁ ଆରମ୍ଭ କରି 2000 ଟଙ୍କା ପର୍ଯ୍ୟନ୍ତ ଆଇଟମ୍ ବିକ୍ରି ହେଉଛି ଆଜ୍ଞା।
ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।